ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ରାବଣ ଆଜ୍ଞା ଅପେକ୍ଷା କରିଛି ଭକ୍ତି ଭାବରେ, କେତେବେଳେ ମୋ ପ୍ରଭୁ ଆସିବେ, ପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ଆପଣମାନେ ଦିଟା ପବିତ୍ର ହବ, ମୋ ପ୍ରଭୁଙ୍କର ଚରଣକୁ ଧୌତ କରି ମୁଁ ନେଇଯିବି ମୋର ଏଇ ସୁବର୍ଣ୍ଣମୟ ଲଙ୍କାପୁର ଭିତରକୁ। ମନ୍ଦୋଦରୀ ରାବଣ ଦି ଜଣ ଆଜ୍ଞା ଅପେକ୍ଷା କରିଛନ୍ତି। ପ୍ରଭୁ ସମସ୍ତଙ୍କୁ ସାଥିରେ ଧରି ପହଞ୍ଚିଗଲେ ଲଙ୍କାର ପୂର୍ବ ଦିଗର ସିଂହଦ୍ୱାରରେ। ଯେତେବେଳେ ପ୍ରଭୁ ପହଞ୍ଚିଲେ, ରାବଣ ଡାକିଦେଲେ, କହିଲେ ମନ୍ଦୋଦରୀ, ମନ୍ଦୋଦରୀ, ପ୍ରଭୁ ଆସିଲେ। ପ୍ରଭୁଙ୍କର ଚରଣକୁ ସର୍ବପ୍ରଥମେ ଆମକୁ ଧୌତ କରିବାକୁ ପଡିବ। ପାଟ ବସ୍ତ୍ର ଗୋଟାଏ ସାଥିରେ ଆଣ, ପବିତ୍ର ଜଳ ଆଣ। ପବିତ୍ର ଜଳକୁ ଧରି ଆଜ୍ଞା ରାବଣ ମନ୍ଦୋଦରୀ ପ୍ରଭୁ ଚରଣ ତଳେ ପହଞ୍ଚିଗଲେ। ରାବଣ ଆଜ୍ଞା ଠାକୁରଙ୍କର ଚରଣକୁ ଚାହିଁକି ଛିଡା ହେଇଛନ୍ତି, ଭାବୁଛନ୍ତି। କହିଲେ ହେ ପ୍ରଭୁ, ଆପଣଙ୍କର ଚରଣକୁ ଧୌତ କରିବା ପାଇଁ କି ମୋର ବହୁତ ଇଚ୍ଛା ହଉଛି, ହେଲେ ଠାକୁରେ ମୁଁ ଆପଣଙ୍କର ଚରଣକୁ କୋଉ ଜଳରେ ଧୌତ କରିବି, ଆରେ ଗଙ୍ଗା ଦେବୀ ଯା ଶ୍ରୀ ପୟରୁ ହୋଇ ଛନ୍ତି ବାହାର, ପ୍ରଭୁ ହେ ଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ତୁମ୍ଭ ପୟର?
କେମିତି ଧୋଇବି?
ରାବଣ କହିଲେ ହେ ପ୍ରଭୁ, ଯାହାର ଚରଣରୁ ଗଙ୍ଗା ଝରୁଛି ସେ ଚରଣକୁ ଧୌତ କରିବା ପାଇଁ କି ମୁଁ କୋଉଠୁ ଜଳ ଆଣିବି? ଆପଣଙ୍କୁ ନିମନ୍ତ୍ରଣ କରିଦେଲି ଠାକୁରେ, ଏ ସୁବର୍ଣ୍ଣମୟ ଲଙ୍କାପୁରରେ ବସେଇବା ପାଇଁ ମୁଁ ଆପଣଙ୍କୁ କୋଉ ଆସନ ଦେବି? ଗରୁଡ଼ ଯାହାର ଆସନ ଦେବି କିସ ଆସନ, ଲକ୍ଷ୍ମୀ ଦେବୀ ଯାହାର ଘରଣୀ ତାକୁ କି ଦେବି ଧନ? କହିଦେଲେ ରାବଣ, ହେ ପ୍ରଭୁ, ଏ ସଂସାରର ଶ୍ରେଷ୍ଠ ପକ୍ଷୀରାଜ ଗରୁଡ଼ ଯାହାଙ୍କର ଆସନ, ଆପଣଙ୍କୁ ମୁଁ ଆଜି କି ଆସନ ଦେବି ବସିବା ପାଇଁ? ଜଗତ ଜନନୀ ମା ଲକ୍ଷ୍ମୀ ଯାହାଙ୍କର ଘରଣୀ, ଆପଣଙ୍କୁ କୋଉ ଧନ ଦେଇ ମୁଁ ସନ୍ତୁଷ୍ଟ କରିବି? ସରସ୍ୱତୀ ଯାଶ୍ରୀ ଛାମୁରେ ବୀଣା ଯନ୍ତ୍ର ବଜାନ୍ତି ମହାପ୍ରଭୁ ଯନ୍ତ୍ର, କେଉଁ ମନ୍ତ୍ର ପଢି ପ୍ରଭୁ ମୁଁ ତତେ କରିବି ସ୍ତୁତି? ରାବଣ କହିଦେଲେ ହେ ପ୍ରଭୁ, ଯାହାର ଶ୍ରୀ ଛାମୁରେ ଅହରହ ସଦା ସର୍ବଦା ମା ସରସ୍ୱତୀ ନିଜର ବୀଣା ଯନ୍ତ୍ରକୁ ବଜାଉଛନ୍ତି, ମୁଁ ନିମନ୍ତ୍ରଣ କରିଛି ଠାକୁରେ, ଆପଣଙ୍କୁ କି ମନ୍ତ୍ର ପଢି ସନ୍ତୁଷ୍ଟ କରିବି, ପୂଜା କରିବି? ପ୍ରଭୁଙ୍କର ଚରଣକୁ ଚାହିଁ ଆଜ୍ଞା ରାବଣ ଏଇ କଥା ଚିନ୍ତା କରିବା ସମୟରେ ମନ୍ଦୋଦରୀ ହସ୍ତରୁ ଜଳ ନେଇ ରାମଙ୍କର ଚରଣକୁ ଧୌତ କରିବା ପାଇଁ ରାବଣ ଚାଲିଗଲେ ଆଜ୍ଞା। ଆପଣଙ୍କର ନିକଟରେ ଆଜ୍ଞା ମୁଁ ଗାଇବି ଗୋଟାଏ ପଦ ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଦେଇଛନ୍ତି ବଅନୁପ୍ରାସରେ ଆଜ୍ଞା। ରାବଣ ପରମ ବ୍ରହ୍ମ ରାମ ଯେତେବେଳେ ମିଥିଳାକୁ ଯାତ୍ରା କଲେ, ଗଙ୍ଗା ନଦୀ କୂଳରେ ଗଙ୍ଗାରେ ଧୀବର ଜଣେ କୈବର୍ତ୍ତ ଘରର ପୁଅ ଜଣେ ଠାକୁରଙ୍କୁ ଆଜ୍ଞା ଗଙ୍ଗା ନଦୀ ପାର କରିଦେଇଥିଲା। ଏଇଟା ହଉଛି ଆଜ୍ଞା ସେଇ ସମୟର ଉପଯୁକ୍ତ ପଦ। କିନ୍ତୁ କୈବର୍ତ୍ତ ଘରର ପୁଅଟା ରାମଙ୍କର ଚରଣକୁ ଧୌତ କରିଥିଲା। ରାବଣ ହଉଛି ଆଜ୍ଞା ନୈଷ୍ଠିକ ବ୍ରାହ୍ମଣ। ଜଣେ ବ୍ରାହ୍ମଣ ଆଜି ପ୍ରଭୁଙ୍କର ଚରଣକୁ ଧୌଛି। ବୈଦେହୀଶ ବ୍ୟାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ରାବଣ ଚାଲି ଆସିଲା, ପରମ ବ୍ରହ୍ମ ଜଗତକର୍ତ୍ତା ରାମଙ୍କର ଚରଣକୁ ଧୌତ କରିଦେଲା। ଆରେ ବଢାଇ ଦେଲେ ପାୟର ଏ ଭାବ ଗ୍ରାହୀ ରଘୁବୀର ଭାବ ପୟର କ୍ଷାଳିତ କରି ବସନେ ପୟର କ୍ଷାଳିତ କରି ବସନେ ଆହା ବ୍ରହ୍ମାର ଧୌତ ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ରାବଣ ଚରଣ ଧୌତ କରିବା ପାଇଁ ଆସିଲା ଆଜ୍ଞା। ପରମ ବ୍ରହ୍ମ ରାମ ଆଜ୍ଞା ପାଦକୁ ବଢେଇଲେ, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ଭାବଗ୍ରାହୀ କାହାକୁ କହିବା?
ଭାବ।
ଭକ୍ତ ସେ ଭାବ ଗୃହନ୍ତି ଇତି ଭାବଗ୍ରାହୀ। ଭକ୍ତର ଭାବକୁ ଯିଏ ବୁଝିପାରନ୍ତି ସେ ହେଉଛନ୍ତି ଭାବଗ୍ରାହୀ ପରମ ବ୍ରହ୍ମ ରାମ।
ରାମ।
ଚରଣକୁ ବଢେଇଲେ ପବିତ୍ର ଜଳରେ ରାବଣ ଆଜ୍ଞା ପ୍ରଭୁଙ୍କର ଚରଣକୁ ଧୋଇଲା, ପୟରେ କ୍ଷାଳିତ କରି ବସନେ ପୋଛି। ପବିତ୍ର ଜଳରେ ଠାକୁରଙ୍କର ପାଦକୁ ଧୋଇ ପାଟ ବସ୍ତ୍ରରେ ରାବଣ ପ୍ରଭୁଙ୍କର ଚରଣକୁ ପୋଛିଲା, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପାଦ, ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ବେଦବର ବ୍ରହ୍ମା ଯୋଉ ଠାକୁରଙ୍କର ପାଦ ଧୌତ କରିବା ପାଇଁ କମଣ୍ଡଳୁରେ ଆଜ୍ଞା ଅନେକ ଦିନରୁ ଜଳ ସଞ୍ଚୟନ କରି ରଖିଥିଲେ, ଠାକୁରଙ୍କର ପାଦକୁ ଧୋଇ ପାରିନଥିଲେ, ଆଜି ଧୋଇଲେ କିଏ ସେ? ବ୍ରାହ୍ମଣ ରାବଣ। ନ ପାଇ ଚରଣାମୃତ ପାନକୁ ଇଚ୍ଛି। ଆଜ୍ଞା ବେଦବର ବ୍ରହ୍ମା ଯୋଉ ଠାକୁରଙ୍କର ଚରଣ ଧୌତ ରୂପକ ଜଳକୁ ପାନ କରିବା ପାଇଁ, ଅମୃତକୁ ପାନ କରିବା ପାଇଁ ଅନେକ ଦିନରୁ ଅପେକ୍ଷା କରି ବ୍ରହ୍ମା ପାଇନଥିଲେ, ଆଜି ତାକୁ ଭକ୍ତି ଥିଲା ବୋଲି ପାଇପାରିଲେ କିଏ ସେନା ରାବଣ। ଠାକୁରଙ୍କର ପାଦକୁ ଧୌତ କରି ଠାକୁରଙ୍କର ପାଦ ଧୌତ ଜଳ ରୂପକ ଅମୃତକୁ ରାବଣ ପିଇଲେ।
ବିଜ୍ଞାନୀ।
ରୁହ,
ବଡ଼ି ବଡ଼ି ଚାଲ, ମୋ ଆଗ ଅଛି କଥା।
ନ ପାଇ ଚରଣାମୃତ ପାନକୁ ଇଚ୍ଛି। ବାବୁରେ, ଯାହାକୁ ବ୍ରହ୍ମା ପାଇନଥିଲେ ପାଇଲେ ରାବଣ।
ଆଚ୍ଛା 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 ଆଚ୍ଛା।
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଜ୍ଞାନୀ।
ଏଇଟା କୈବର୍ତ୍ତ ଘର ପୁଅ ପାଇଁ କି ଉପଯୁକ୍ତ ଆଜ୍ଞା, କିନ୍ତୁ ଏ ଜାଗାରେ ରାବଣ ଆମେ ଅର୍ଥ କରିବା କେମିତି?
ବିଜ୍ଞାନୀ।
ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଜ୍ଞାନୀ ବିଶେଷ ଭାବରେ ଯାହାର ଜ୍ଞାନ ଥାଏ ତାକୁ ଆମେ ବିଜ୍ଞାନୀ ବୋଲି କହିବା। ରାବଣ ହେଲା ବିଜ୍ଞାନୀ। ପୂର୍ବ ଜନ୍ମର କଥା ଆଜ୍ଞା ଆଜି ପର୍ଯ୍ୟନ୍ତ ତାର ମନେ ଅଛି। କୈବର୍ତ୍ତ ଧୋଇଲା। ରାବଣ ତ ବ୍ରାହ୍ମଣ, କୈବର୍ତ୍ତଟା ଅର୍ଥ କେମିତି ହବ?
କିଲୋ କିଲୋ।
ପ୍ରଭୁଙ୍କର ଚରଣକୁ ଧୌତ କରିଦେଇ ରାବଣ ନେଇକି ବସେଇ ଦେଲା ସୁବର୍ଣ୍ଣ ବେଦୀ ଉପରେ। ରାମଙ୍କୁ ନେଇକି ବସେଇଲା ଆଜ୍ଞା, ସମସ୍ତଙ୍କୁ ପାଛ ଟିକେ ନେଇଗଲା, କିନ୍ତୁ ଲକ୍ଷ୍ମଣ ଯୋଉଠି ସେଇଠି ଛିଡା ହେଇଛନ୍ତି। ଲକ୍ଷ୍ମଣଙ୍କୁ ରାବଣ ପାଛ ଟିକେ ନେଲେନି। ରାମ ଡାକିଲେ, କହିଲେ ରାବଣ, ସମସ୍ତଙ୍କୁ ପାଛ ଟିକେ ଆଣିଲ, ବର୍ତ୍ତମାନ ମୋ ଭାଇଟା କାହିଁ ଏକୁଟିଆ ଛିଡା ହେଇଛି?
ଲୁଙ୍ଗୁଡ଼ାଟା।
ତାର କାରଣ ଅଛି ପ୍ରଭୁ।
କାରଣ କଣ?
ତାକୁ ଆମେ ପଦଧୌତ କରି ଲକ୍ଷ୍ମଣକୁ ନ ଆଣିବାର କାରଣ ଅଛି।
ହଁ, କାରଣଟା କଣ ମତେ କହିବ?
କପଟି, କପଟି, ମହାକପଟି, ତା ଅନ୍ତରରେ ବହୁତ କପଟ ଅଛି।
କଣ କପଟ କରିଛି?
ହଁ।
ରାବଣ କହିଦେଲେ, ପ୍ରଭୁ ମୁଁ ଆପଣଙ୍କୁ ଭକ୍ତି ଭାବରେ ଲେଖିଥିଲି ନିମନ୍ତ୍ରଣ, କିନ୍ତୁ ଆପଣଙ୍କ ସାନ ଭାଇ ଲକ୍ଷ୍ମଣ ଶତ୍ରୁ ମନ ଭାବରେ ମୋ ପାଖକୁ ଆସିଛନ୍ତି।
ସତ କଥା ତ। ତମ ପାଖରେ ଗୋଟିଏ କଥା, ଆମ ପାଖରେ ଆଉ ଗୋଟେ କଥା କହିବ। ତା ପ୍ରକୃତି ସେଇଆ। ଦେଖ, ତା ପେଟରେ ଅନେକ ଆଣ୍ଟି ରହିଲା।
ଆଜ୍ଞା ରାମ କହିଲେ କଣ କପଟ କରିଛି ମୋ ଭାଇ?
ହଁ, ହଁ,
ନା ଆପଣଙ୍କ ଭାଇ ଜଟା ଭିତରେ ଗୋଟାଏ ଅସ୍ତ୍ର ଆଣିକି ଆସିଛନ୍ତି।
ପଚାରନ୍ତୁ।
ରାମ ଡାକିଦେଲେ, କହିଲେ ଲକ୍ଷ୍ମଣ, ରାବଣ ଯାହା କହିଲେ କଣ ସତ୍ୟ?
ସତ୍ୟ କଥା ପ୍ରଭୁ, ସତ୍ୟ କଥା।
ଅସ୍ତ୍ର କାହିଁକି ଆଣିଛ?
ମୁଁ ଆଣିଥିଲି।
ଅସ୍ତ୍ରଟାକୁ ତୁରନ୍ତ ପରିତ୍ୟାଗ କର, ଫୋପାଡ଼। ଲକ୍ଷ୍ମଣ ଆଜ୍ଞା ଜଟା ଭିତରୁ ଅସ୍ତ୍ରଟାକୁ କାଢିକି ବାହାର କରିକି ଫୋପାଡ଼ି ଦେଲେ। ଆନନ୍ଦିତ ମନରେ ରାବଣ ଗଲେ, ଲକ୍ଷ୍ମଣଙ୍କର ପାଦ ଧୌତ କଲେ, ପ୍ରଭୁଙ୍କର ପାଖରେ ନେଇକି ବସେଇଦେଲେ।
ଏ ପାଦ ଧୌତ କରେ, ମତେ ଅପମାନ ଦଉଥିଲେ ନା, ପାଦ ଧୌତ କରେ
ଆସନ୍ତୁ, ଆସନ୍ତୁ ଲକ୍ଷ୍ମଣ ମହାଶୟ, ବସନ୍ତୁ ଏଇଠି।
ଏଇଠି
ସମସ୍ତଙ୍କୁ ବସେଇଦେଲେ କିଏ ସେନା ରାବଣ। ସେଇ ସମୟରେ କହିଲେ ରାମଚନ୍ଦ୍ର ଆଜ୍ଞା କହିଲେ, ରାବଣ ତୁ ଭକ୍ତି ଭାବରେ ଡାକିଛୁ,
କଣ କଣ କହିଲେ ଆଜ୍ଞା? ସତ।
ତୋର ନିମନ୍ତ୍ରଣ ରକ୍ଷା କରି ମୁଁ ତୋ ଲଙ୍କାରେ ଆସି ପହଞ୍ଚିଛି, ମତେ ଡାକିଛୁ କାହିଁକି?
ସତ। ହଁ, କହିବି ନିଶ୍ଚୟ,
ନିମନ୍ତ୍ରଣ କରି ଲଙ୍କାକୁ ଆଣିବାର କାରଣଟା କଣ ମତେ ଟିକେ କୁହ।
କହିବି ନିଶ୍ଚୟ। ଟିକେ କିଛି ସମୟ ରହ।
ନା ପ୍ରଭୁ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରି ଆଣିଛି, ନିଶ୍ଚିତ କହିବି, କିନ୍ତୁ ଗୋଟେ କାମ କରିବାକୁ ପଡିବ।
ହେଲେ କିନ୍ତୁ କଣ କିନ୍ତୁ?
ଆପଣ ମତେ ଅଳ୍ପ ସମୟ ପାଇଁକି ବିଦାୟ ଦେବେ। ମୁଁ ଆପଣଙ୍କ ନିକଟରୁ ବିଦାୟ ନେଇ ଆଉ ଗୋଟାଏ ଜାଗାକୁ ଯିବି, ଅଳ୍ପ ସମୟ ପରେ ପୁଣି ଆପଣଙ୍କ ପାଖରେ ଆସି ପହଞ୍ଚିଲେ କହିବି। ପଣ୍ଡିତ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ,
ରାଜା କହେ ଯାଇ।
ଧୀରେ ଧୀରେ ରାବଣ ଯେ କରିଲା ଗମନ, ସୀତାଙ୍କର ନିକଟରେ ପ୍ରବେଶ ହୋଇଲା, ଆଉ ମାତାର ଚରଣ ତଳେ ପ୍ରଣାମ କରିଲା। ଏ ସୀତାଙ୍କ ମୁଖକୁ ଚାହିଁ ବଚନ ବୋଇଲା, ଆଉ ପଣ୍ଡିତ ମଣ୍ଡଳୀ ଧୀରେ ଡରିବେ ଶ୍ରବଣ, ଏହିଠାରୁ ଯାହା ହେବ ବିଷୟ ବିଧାନ।
ଆଉ
ପ୍ରଭୁଙ୍କ ନିକଟରୁ ବିଦାୟ ନେଇ ପହଞ୍ଚିଗଲା ରାବଣ ଅଶୋକ ବନରେ। ଅଶୋକ ବନରେ ଜଗତ ଜନନୀ ମା ସୀତାଙ୍କୁ ନେଇକି ରଖିଥିଲା, ମା ନିକଟରେ ପହଞ୍ଚିଲା। ମା ଚରଣ ତଳେ ଆଜ୍ଞା ପ୍ରଣାମ କଲା, କରପତ୍ର ଯୋଡ଼ିଦେଲା, କହିଲା ମା ଲୋ, ଲଙ୍କାପୁରକୁ ଆଣିବା ଦିନଠାରୁ ଯଦି ମୋର କିଛି ଭୁଲ ଥାଏ ତାହେଲେ ତୁ ମତେ ଆଜି କ୍ଷମା କରିଦେବୁ।
ଆଚ୍ଛା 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 ଆଚ୍ଛା।
କିନ୍ତୁ ମା ଲୋ,
କଣ
ମୁଁ ତତେ କେଇ ପଦ କଥା କହିବି,
କଥା କଣ?
ମୋ ପାଇଁ କିଛି କହିବିନି।
ଆଉ
ମୋର ଶେଷ ସମୟ, ଅଳ୍ପ ସମୟ ପରେ ଏ ସଂସାରରୁ ବିଦାୟ ନେଇ ମୁଁ ଯିବି।
ଆଚ୍ଛା, ହଁ, ସତ ସତ, ହଁ,
କିନ୍ତୁ ମା, ମୁଁ ତତେ ଆଜି ଯାହା ମାଗିବି ତୁ ମତେ ଦବୁ।
ସତ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ, ମୁଁ ଯାହା ମାଗିବି ତୁ ମତେ ଦବୁ।
ଆଚ୍ଛା, ହଁ, ଦେବି ଦେବି,
ସୀତା କହିଲେ, ବାବୁରେ ତୁ ଯାହା ମାଗିବୁ ମୁଁ ଦେବି।
ନିଶ୍ଚୟ ଦେବି।
ରାବଣ ଆଜ୍ଞା ମାଗିଲେ, କହିଲେ ମା ଲୋ, ବହିଟା ହେଲା ଆଜ୍ଞା ପ୍ରେମ ମଞ୍ଜରୀ।
ମାଗେ ମାଗେ।
ରାବଣ କହିଲେ ହେ ମା, ଏ ମନେ ରଖିଥିବୁ ଲୋ,
ନାଇଁ, ଏମିତି ତମ ଗାୟକ ନାଁ ସବୁ କହୁଛି ନା? ନା, ଏମିତି କହୁଛି।
ଏ ମନେ ରଖିଥିବୁ ଲୋ, ଜଳନିଧି ନନ୍ଦନ ମନେ ରଖିଥିବୁ ଲୋ, ଆଉ ଏତିକି କରୁଣା ନ କରିବୁଣା ମା, ଏତିକି କରୁଣା ନ କରିବୁ ଲୋକଙ୍କୁ ମିଳୁଥିବ ଦାନା କନା ମନେ ରଖିଥିବୁ ଲୋ। ରାବଣ କହିଲେ, ମା ଲୋ, ତୁ ମା ଲକ୍ଷ୍ମୀ, ଜଗତର ପଡ଼ିଦାତ୍ରୀ, ମୁଁ ଜଗତ ଜନମାନଙ୍କ ପାଇଁ କି ତତେ ଆଜି ମାଗୁଛି, ଯେତେ ଦିନ ପର୍ଯ୍ୟନ୍ତ ପଡ଼ିଦାତ୍ରୀ ରୂପକୁ ଧାରଣ କରି ଏ ସଂସାରକୁ ତୁ ଆସୁଥିବୁ, ସେତେ ଦିନ ପର୍ଯ୍ୟନ୍ତ ତୋ ପିଲାମାନେ ତୋ ପାଖରେ ଯେତେ ଭୁଲ କଲେ ମଧ୍ୟ ତାଙ୍କ ପେଟକୁ ମୁଠାଏ ଦାନା ଆଉ ପିନ୍ଧିବା ପାଇଁକି ଖଣ୍ଡେ ବସ୍ତ୍ର ସଦା ସର୍ବଦା ତୁ ଯୋଗେଇବୁ।
ଏମିତିଆ ପଦ ପକା ନୁହଁ, ଉଲସି ଯାଉଛି ଦେହ। ହଁ, ସତ ସତ। ଆଚ୍ଛା, ହଁ, କଣ ତ? ହଁ, କପଡ଼ା ଦରକାର, କପଡ଼ା।
ମା କହିଲେ, ଧନରେ ଅସ୍ତୁ।
ଅସ୍ତୁ ଅସ୍ତୁ ଅସ୍ତୁ।
ଆଜି ପର୍ଯ୍ୟନ୍ତ ସେଇ ମା ସୀତା ଏ କଳିଯୁଗରେ ଲକ୍ଷ୍ମୀ ରୂପକୁ ଧାରଣ କରି ଅନ୍ନଦାତ୍ରୀ ହେଲା କି ସିନା ମା ଖାଇବାକୁ ଦଉଛି ମା ଆଜ୍ଞା, ପିନ୍ଧିବାକୁ ଦଉଛି ମା।
ହଁ, ଆଚ୍ଛା, ସତ
ମାକୁ ବସାଇଲେ ରାବଣ, କହିଲେ ମା, ତୋ ସେବା ପୂଜାରୁ ଆଜିଠାରୁ ମୁଁ ବଞ୍ଚିତ ହେଲି।
ହେଇଗଲି ମା।
ବର୍ତ୍ତମାନ
ହଁ
ପୁଷ୍ପକ ଯାନରେ ବସେଇ ତୋ ପ୍ରଭୁ ନିକଟକୁ ମୁଁ ତତେ ନେଇଯିବି।
ହଁ ହଁ,
ଆଜ୍ଞା ପୁଷ୍ପକ ଯାନରେ ବସେଇ ରାବଣ ଜନକ ନନ୍ଦିନୀ ମା ଜାନକୀଙ୍କୁ ପହଞ୍ଚେଇ ଦେଲେ କୋଉଠି ନା ପରମ ବ୍ରହ୍ମ ଜଗତକର୍ତ୍ତା ରାମଚନ୍ଦ୍ର ଯୋଉ ସୁବର୍ଣ୍ଣ ବେଦୀ ଉପରେ ବସିଛନ୍ତି,
ଆଚ୍ଛା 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 ଆଚ୍ଛା।
ପ୍ରଭୁଙ୍କର ନିକଟରେ ମାକୁ ଆଜ୍ଞା ବସେଇ ଦେଲେ।
ହଁ, ବସେଇଲି।
ରାମଚନ୍ଦ୍ର ଆଜ୍ଞା ସେଇ ସମୟରେ ଆଶ୍ଚର୍ଯ୍ୟ ହେଲେ, କଥା କଣ, ସୀତାକୁ ଆଣିଲା ବୋଲି ଲଙ୍କାରୁ ବୀରମାନଙ୍କୁ ବିନାଶ କରି ଚାଲିଛି ମୁଁ,
କିରେ କିରେ କିରେ, ରାବଣ ଡାକିଲା। ହଁ,
ଏ ରାବଣକୁ ମାରିବା କଥା ମୁଁ
ଇଏ ଡାକିଛି
ଶେଷ ସମୟରେ ଆଜି ସୀତାଙ୍କୁ ଆଣିକି ସେ ମୋ ପାଖରେ ସମର୍ପଣ କରୁଛି କାହିଁକି?
କାରଣ କଣ
ରାମଚନ୍ଦ୍ର ସେଇ ସମୟରେ ପଚାରିଦେଲେ, କହିଲେ ରାବଣ, ମୁଁ ତତେ କହିଥିଲି ନା ଲଙ୍କାକୁ ତୁ ମତେ କାହିଁକି ନିମନ୍ତ୍ରଣ କରିଛୁ କୁହ।
ଆଜ୍ଞା? ହଁ, ନିଶ୍ଚୟ କହିବି ପ୍ରଭୁ, ନିଶ୍ଚୟ କହିବି।
ନା ପ୍ରଭୁ ମୁଁ କହିବି,
ମା ଆସିଗଲେଣି, କହିବି ନିଶ୍ଚୟ।
ମାକୁ ଆପଣଙ୍କ ପାଖରେ ଛାଡ଼ିଦେଲି, ଆପଣଙ୍କୁ ଆଜି ମୁଁ କହୁଛି, କହିବି ଯେ ଆପଣ ଖାଲି ମତେ କହିଲେ ଚଳିବନି, ସତ୍ୟ କରନ୍ତୁ ମୁଁ କହିବି।
କହିବି କହିବି ବା। ଯେ ଫେରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଯାହା କହିବ ମୁଁ ତା ମାନିବି।
ରାମଚନ୍ଦ୍ର ସତ୍ୟ କରିଦେଲେ, ରାବଣ ଯାହା କହିବ ମୁଁ ତୁମର କଥା ରକ୍ଷା କରିବି, କୁହ।
ଆଚ୍ଛା ଆଚ୍ଛା ଆଚ୍ଛା, କହ ରାବଣ।
ରାବଣ କହିଲେ ନାଇଁ ପ୍ରଭୁ, ମୁଁ ଏମିତି କହିବିନି, ସମସ୍ତେ ପାଖରେ ଅଛନ୍ତି, ସମସ୍ତେ କଥା ଜାଣିବେନି, ମୁଁ କହିବି, ଆପଣ ଶୁଣିବେ, ମା ସୀତା ଶୁଣିବ, ଆମ ତିନି ଜଣଙ୍କ ବ୍ୟତୀତ ଚତୁର୍ଥ ବ୍ୟକ୍ତି ଏ କଥାକୁ କେହି ଜାଣିପାରିବେ ନାହିଁ।
ଆଉ କଣ? ହଁ, ଆଉ ଆମେ ଚାଲିଯିବ ଏଠୁ।
ରାମ କହିଲେ ଠିକ ଅଛି।
ହଉ,
ସମସ୍ତଙ୍କୁ ବିଦାୟ ଦେଇଦେଲେ, କହିଲେ ତମେ ସମସ୍ତେ ଚାଲିଯାଅ।
ଏ ତମେ ସବୁ ଚାଲ, ତମେ ସବୁ ଚାଲ, କାହିଁକି ଆସିଲ? ଚାଲ ସବୁ, କାହିଁକି ଆସିଲ? ଚାଲ।
ସମସ୍ତେ ଯିବା ପରେ ଆଜ୍ଞା ଜଣେ ଯାଉନାହାନ୍ତି, ସିଏ ହଉଛନ୍ତି ଲକ୍ଷ୍ମଣ।
ଆଚ୍ଛା ଆଚ୍ଛା ଆଚ୍ଛା,
ପ୍ରଭୁ,
ରାମ କହିଲେ, ରାବଣ ଏଥର କହିଦିଅ, ସମସ୍ତେ ପଳେଇଲେ ନା, ଆପଣ ଟିକେ ଚାହାନ୍ତୁ, ଆପଣଙ୍କ ସାନ ଭାଇ ଲକ୍ଷ୍ମଣ ଅଛନ୍ତି, ମୁଁ କହିପାରିବିନି। ଠିକ ସେଇ ସମୟରେ ରାମଚନ୍ଦ୍ର ଡାକିଦେଲେ। ଲକ୍ଷ୍ମଣ ଭାଇଙ୍କ ମୁହଁକୁ ଚାହିଁଛନ୍ତି, ନୟନରୁ ଧାର ଧାର ହେଇ ନୀର ଝରୁଛି। ଆଜ୍ଞା, ମୋ ଭାଇ ସତ୍ୟ କରିଦେଲେ, ରାବଣର ତ ଅନେକ ମାୟା, ଯଦି ମୋ ମା ସୀତାକୁ ସେ ମାଗି ନେଇଯିବ, ମୋ ଭାଇ ତ ମୋ ମାଙ୍କୁ ଦେଇଦେବେ, ରାବଣକୁ ତ ଆଉ ମାରିବେନି। ଲକ୍ଷ୍ମଣ ଏଇ କଥାକୁ ଚିନ୍ତା କରି ଆଜ୍ଞା ବଡ ଭାଇଙ୍କର ମୁହଁକୁ ଚାହିଁଛନ୍ତି। ରାମଚନ୍ଦ୍ର ଯେତେବେଳେ ଦେଖିଦେଲେ ଭାଇ ଛିଡା ହେଇକି ମତେ ଚାହିଁଛି, ଡାକିଲେ, କହିଲେ, ଲକ୍ଷ୍ମଣ, ଆରେ ମତେ ଚାହିଁକି କାନ୍ଦୁଛୁ କାହିଁକି? ମୁଁ ଜାଣିପାରୁଛି ଲକ୍ଷ୍ମଣ,
ପ୍ରଭୁ ପ୍ରଭୁ
ତୁ ଯୋଉଥିପାଇଁ କାନ୍ଦୁଛୁ ମୁଁ ଜାଣୁଛି।
ପ୍ରଭୁ,
କାହିଁକି କାନ୍ଦୁଛୁ? ତୁ ଭାବୁଛୁ ମୁଁ ସତ୍ୟ କଲି, ରାବଣ ସୀତାଙ୍କୁ ମାଗିବ ମୁଁ ଦେବି, କିନ୍ତୁ ଆଉ ରାବଣକୁ ମାରିବିନି। ଆରେ ସତ୍ୟ ଲାଗି ରାଜସିଂହାସନକୁ ଛାଡି ମୁଁ 14 ବର୍ଷ ବନବାସ ଆସିଲି, କିନ୍ତୁ ଲକ୍ଷ୍ମଣରେ ତତେ ମୁଁ ଏଇ ସମୟରେ କହୁଛି, ରାବଣ ଯଦି ସୀତାଙ୍କୁ ମାଗିବ ମୁଁ ସତ୍ୟ କରିଛି ଦେଇଦେବି, ରାବଣକୁ ମାରିବିନି କି ଆଉ ରାଜ୍ୟକୁ ଫେରିବିନି।
କଣ ପ୍ରଭୁ? ପ୍ରଭୁ, ଏ କଥା କହୁଛ
କିନ୍ତୁ ଗୋଟାଏ କାମ କରିବୁ,
ପ୍ରଭୁ?
ଭରତ ଦ୍ୱାରା ଭରତକୁ କହି
ହଁ ହଁ
ଅଯୋଧ୍ୟା ସିଂହାସନରେ ଭରତକୁ ରାଜା କରି ପ୍ରଜାମାନଙ୍କୁ ସୁଖରେ ପାଳନ କରିବା ପାଇଁ କି ମୋ ଭରତକୁ ତୁ କହିବୁ, କିନ୍ତୁ ମୁଁ ଆଉ ରାଜ୍ୟକୁ ଫେରିବିନି।
ହଁ, ନା
ସାନ ଠାକୁର ଲକ୍ଷ୍ମଣ କହିଦେଲେ, କହିଲେ ଠିକ ଅଛି ଭାଇ। ପ୍ରଭୁ କହିଦେଲେ ତମେ ଚାଲିଯାଅ।
ଯା।
ଲକ୍ଷ୍ମଣ ଚାଲିଗଲେ ଆଜ୍ଞା। ରାମଚନ୍ଦ୍ରକୁ ରାବଣ ସେଇ ସମୟରେ କହିଲେ, ପ୍ରଭୁ ଆପଣ ଯୋଉଟା ଚିନ୍ତା କରୁଛନ୍ତି ମା ସୀତାଙ୍କୁ ମୁଁ ମାଗିବି ବୋଲି, ମୁଁ ମାଗିବିନି। ମାକୁ ନେଇ କଣ କରିବି? ମୋର ମା ଦରକାର ନାହିଁ। ମୁଁ ଆଜି ଆପଣଙ୍କୁ ଏଇ ବର ମାଗୁଛି, ଏହି ବର ଦିଅ କାଣ୍ଡ କୋଦଣ୍ଡ ଧାରଣ କାଣ୍ଡ, ବ୍ରହ୍ମ ଶର ମାରିବୁକୁ ଦିଅ ମୁଁ ଫାଡ଼ିଣ ଯିବ ଯିବା ମୋହରା, ଆଉ ଶ୍ରୀମୁଖ ହେବ ଦର୍ଶନ ଭଜନ ତୁମର ଯିବ। ରାବଣ କହିଲେ, ହେ ଠାକୁରେ, ରାକ୍ଷସ ଜନ୍ମକୁ ପାଇ ମୁଁ ଅନେକ ଛଟପଟ ହଉଛି, ଆପଣ ସତ୍ୟ କରିଛନ୍ତି, ମତେ ଆଜି ଏଇ ବରଟାକୁ ଦାନ କରନ୍ତୁ ପ୍ରଭୁ। ଆପଣଙ୍କର ଧନୁରେ ଶର ଯୋଖି ଅତି ଶୀଘ୍ର ମତେ ବିନାଶ କରନ୍ତୁ। ମୋ ମୃତ ଭେଦଟାକୁ ମୁଁ ଆପଣଙ୍କୁ କହିଦେଉଛି। ବ୍ରହ୍ମଶରଟାକୁ ଯୋଖି ବ୍ରହ୍ମଶର ପ୍ରହାର କରି ଦକ୍ଷିଣ ପଟ ବକ୍ଷରେ ଅଛି ମୋର ଅମୃତମୟ ପିଣ୍ଡ। ଏ ଅମୃତମୟ ପିଣ୍ଡଟା ଫାଟିଲେ ଆଜ୍ଞା ରାବଣ ମରିବ। ରାବଣ ନିଜର ମୃତ ଭେଦଟାକୁ କହିଦେଲା। ବ୍ରହ୍ମଶର ଦ୍ୱାରା ଦକ୍ଷିଣ ପଟ ବକ୍ଷରୁ ଅମୃତ ଭାଣ୍ଡଟାକୁ ଫଟେଇଲେ ମୁଁ ମରିବି, ପ୍ରଭୁ ମତେ ମାରି ଦିଅନ୍ତୁ, ମତେ ମୁକ୍ତି ଦିଅନ୍ତୁ। ଏ ରାକ୍ଷସ ରୂପକୁ ଧାରଣ କରି ମୁଁ ଆଉ ଛଟପଟ ହବା ପାଇଁ କି ଚାହୁଁନି। ପରମ ବ୍ରହ୍ମ ରାମ ଆଜ୍ଞା ସତ୍ୟ କରିଛନ୍ତି, କହିଦେଲେ ରାବଣ ଅସ୍ତୁ। ହସିଲା ଆଜ୍ଞା ରାବଣ, କହିଲା ପ୍ରଭୁ
କି କାରଣେ
ଆପଣ ସତ୍ୟ କରିଛନ୍ତି ମତେ ମାରିବେ,
କାହିଁକି ମାରିବେ?
ବିନା ଦୋଷରେ କେହି କାହାକୁ ମାରନ୍ତିନି।
ମୁଁ ରାବଣ ବ୍ରାହ୍ମଣ।
ଆପଣ ପରା ପରମ ବ୍ରହ୍ମ, ପରମ ବ୍ରହ୍ମ ରାମ, ଆପଣ ସମସ୍ତଙ୍କ ଅନ୍ତରର କଥା ଜାଣ।
ହଁ,
ଏ ତୁ ପରା ପରମ ବ୍ରହ୍ମ, କେଉଁ ଦୋଷେ ହେ ଶ୍ରୀରାମ ରେ
କେଉଁ ଦୋଷେ?
ଆଉ ସତ୍ୟ କରିଦେଲ ବଧ ହେ ବରାବଣ,
ହେ ବରାବଣ ଭଲା, ହେ ବରାବଣ,
ଆଉ ବିନା ଦୋଷେ କଲେ ବଧ ବ୍ରହ୍ମ ହତ୍ୟା ଅପରାଧ,
ବ୍ରହ୍ମ ହତ୍ୟା ଅପରାଧ, ବ୍ରହ୍ମ ହତ୍ୟା ଅପରାଧ,
ଆଉ ଜଗତ ଲାଗିବ ତୋର ନାମେ କଳଙ୍କ।
ନାମେ କଳଙ୍କ ବାବା, ନାମେ କଳଙ୍କ।
ରାବଣ ହସିଲା ଆଜ୍ଞା।
ହା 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 ହା।
ପରମ ବ୍ରହ୍ମ ରାମ, ମୁଁ ଗୋଟା ବ୍ରାହ୍ମଣ, ତୋ ପାଖରେ କିଛି ଦୋଷ କରିନି, ବିନା ଦୋଷରେ ମାରିବା ପାଇଁ କି ମତେ କାହିଁକି ତୁ ସତ୍ୟ କଲୁ?
କେଉଁ କାରଣରେ? କାରଣ କଣ?
ସତ୍ୟ କରିଛୁ ପ୍ରଭୁ, ଯଦି ନ ମାରିବୁ ତ ସୂର୍ଯ୍ୟବଂଶରେ କଳଙ୍କ ଲାଗିବ।
କାହିଁକି?
ଯଦି ମାରିବୁ, ବିନା ଦୋଷରେ ମାରିଲେ ବ୍ରହ୍ମହତ୍ୟା ଦୋଷରେ ତୁ ଦୋଷୀ ହବ, ଅପରାଧୀ ହବୁ।
ମୁଁ ବ୍ରାହ୍ମଣ।
ରାମ କହିଲେ, ଏ ରାବଣ, ତୁ ମତେ କଣ ଭାବୁଛୁ?
କଣ ଭାବୁଛି?
ତତେ ମାରିବା ପାଇଁ ମୁଁ ସତ୍ୟ କରିଛି, ତୋର ଦୋଷ ନାହିଁ।
କଣ ଦୋଷ ଅଛି?
ଆରେ ମୋ ସ୍ତ୍ରୀଟାକୁ ତୁ ଚୋରି କରିକି ଆଣିଲୁ, ତୋର ଏଇଟା ଭୁଲ ନୁହଁ?
ମୁଁ ଚୋରି କରିନି।
ପର ନାରୀଟାକୁ ଚୋରି କଲୁ, ଏଇଟା ହଉଛି ଗୋଟେ ବିରାଟ ବଡ ଭୁଲ।
ମୁଁ ଚୋରି କରିନି।
ରାବଣ କହିଲେ, ପ୍ରଭୁ ତମେ ଏଇଆ ବୁଝିଲ, ସେଇଥିପାଇଁ ମାକୁ ଆପଣଙ୍କ ପାଖରେ ମୁଁ ବସେଇଛି।
ପଚାର ମାଙ୍କୁ। ଆରେ ଇଏ ନୁହେଁ।
ମା କହିବ ମୁଁ ତାକୁ ଚୋରି କରି ଆଣିଛି କି ତାର କିଛି ଉପକାର ପାଇଁ କି ଅଶୋକବନକୁ ଆଣିଥିଲି।
ହଁ, ମାଙ୍କୁ ପଚାର।
ଆଜ୍ଞା ସୀତା କହିଦେଲେ, କହିଲେ ନାଇଁ ପ୍ରଭୁ, ଜଗତ ଜାଣେ ସେ ମତେ ଚୋରି କରିଛି, କିନ୍ତୁ ସେ ମତେ ଚୋରି କରିନି। ପୁଷ୍ପକ ଯାନରେ ସସମ୍ମାନରେ ଅଶୋକବନରେ ଆଣିକି ରଖିଥିଲା। କାହିଁକି ଆଜ୍ଞା? ରାବଣର ଯଦି ସ୍ତ୍ରୀ କରି ରଖିବା ପାଇଁ ଇଚ୍ଛା ଥାନ୍ତା, ସୁବର୍ଣ୍ଣମୟ ଲଙ୍କାପୁର ରାଜଉଆସ ପଡ଼ିଥିଲା, ରାଜଉଆସରେ ନ ରଖି ଅଶୋକବନରେ କାହିଁକି ରଖିଲା? ନ ଶୋକ ଅଶୋକ, ଯୋଉ ବନସ୍ଥ ଭିତରେ ଯୋଉ ଅଶୋକ ବନରେ ଶୋକ ସନ୍ତାପ ଦୂରୀଭୂତ ହେଇଯାଏ, ଅଶୋକ ଗଛ ମୂଳରେ ରାବଣ ମାକୁ ରଖିଲା କାହିଁକି?
କାରଣ କଣ?
ରାବଣ ଜାଣିଛି
କଣ
ମା ସୀତାଙ୍କର ବନ୍ଧ୍ୟା ଦୋଷ ଥିଲା। ଆଜ୍ଞା ମୋ ମାକୁ ଯଦି ଜଗତ କହିବ ଗୋଟାଏ ବାଞ୍ଝ, ପୁଅ ହେଇ କେବେ ସହିପାରିବ କି?
ବନ୍ଧା? ନା ନା ନା,
ରାବଣ କହିଲେ, ପ୍ରଭୁ ମାର ଉପକାର ପାଇଁ ମୁଁ ଅଶୋକ ବନରେ ରଖିଛି, ଅଶୋକ ଗଛ ମୂଳେ ରଖିଛି। ଅଶୋକ ବୃକ୍ଷର ଫୁଲ ଦ୍ୱାରା, ଅଶୋକ ବୃକ୍ଷର ଫୁଲର ବାସ୍ନା ବାଜିବା ଦ୍ୱାରା ମାର ବନ୍ଧ୍ୟା ଦୋଷଟା କଟିଛି। ଏଇଟା ଠିକ ନା ଭୁଲ ମାକୁ ପଚାର।
ସତ୍ୟ କଥା, ସତ୍ୟ କଥା, ସତ ସତ।
ମା ସୀତା କହିଲେ ସତ। ତାହେଲେ ମୋର ଦୋଷ କଣ? ତୁ ମତେ ମାରିବୁ କାହିଁକି?
ହଁ, ତାହେଲେ କହିବି ନିଶ୍ଚୟ।
ଲକ୍ଷ୍ୟ କରିବେ ମୋର ପଣ୍ଡିତେ, ଯାହା ହଉ ରାମଚନ୍ଦ୍ର କିନ୍ତୁ ରାବଣକୁ ମାରିବେ
ନା, ତମେ ମାରିପାରିବ ରାବଣକୁ? ତମେ ଆଇଛ ଯେ ଏତେ ଟାଣରେ ମାରିପାରିବ?
ଆଜ୍ଞା। ବ୍ରହ୍ମଶର ଯୋଖୀ
କାଇଁ ମୋ ଆଖି ଦେଖାଯାଉନା।
ବଜେଇବି ଢାଇକିନା ଗୋଟେ ଜାଣିଛୁ
ଗାଁରେ କାନ୍ଦିବି ଆଉ କଣ ସତ? ଆଉ ବଜେ ବଜେ ଗାଁରେ କାନ୍ଦିବି ଆଉ କଣ?
ଆଜ୍ଞା। ବ୍ରହ୍ମଶର ଦ୍ୱାରା ରାବଣକୁ ବିନାଶ କଲେ ପରମ ବ୍ରହ୍ମ ଜଗତ କର୍ତ୍ତା ରାମ। ରାବଣ ଆଜ୍ଞା ମଲା। ଲଙ୍କାପୁରରେ ବିଭୀଷଣକୁ ଅଭିଷିକ୍ତ କରି ରାଜା କରି ମନ୍ଦୋଦରୀ ସହିତରେ ବାହାଘର କରି 14 ବର୍ଷ ପୂର୍ଣ୍ଣ ହେଲା ଆଜ୍ଞା। ରାମ ଲକ୍ଷ୍ମଣ ସୈନ୍ୟସେନା ମାନଙ୍କୁ ସାଥିରେ ଧରି ବିଭୀଷଣ ଆଜ୍ଞା ପୁଷ୍ପକ ଯାନରେ ବସେଇ ଫେରୁଛନ୍ତି କୋଉଠିକି ନା ଅଯୋଧ୍ୟା। ଅଯୋଧ୍ୟାକୁ ପରମ ବ୍ରହ୍ମ ଜଗତକର୍ତ୍ତା ରାମ ଆଜ୍ଞା ସମସ୍ତଙ୍କୁ ସାଥିରେ ଧରି ଫେରିଲେ। କିନ୍ତୁ ଯେତେବେଳେ ଫେରିଲେ ସମସ୍ତେ ଅପେକ୍ଷା କରିଛନ୍ତି, 14 ବର୍ଷ ପୁରିଗଲା। ମନ୍ଥରା ଆଜ୍ଞା ବୁଢୀ ସେ ମୂର୍ଖ ଜାଣେ ନା, ରାମ ବନବାସ ଯିବା ଦିନ ଠାରୁ କାଠି କୁଟା ଗୁଡ଼ିଏ ଟିକି ଟିକି କରିକି ଥୋଇ ଦେଇଛି, ଗୋଟିଏ ଠାବରେ ଗଦେଇ ଦେଇଛି।
ଆରେ ପୁଅ ରାମ,
ରାମଚନ୍ଦ୍ର ଯିବା ଦିନ ଠାରୁ ପ୍ରତିଦିନ ଗୋଟିଏ କାଠି ବାଁ ପଖରୁ ଦକ୍ଷିଣ ପଟକୁ ଥୋଉଛି। ଯୋଉଦିନ ଏ କାଠି ଗଣା ଶେଷ ହେଇଯିବ ମୁଁ ଜାଣିବି ତା ପରଦିନ ମୋ ରାମ ଆସିବ। କାଠି ଗଣା ସରିଯାଇଛି, ମନ୍ଥରାର ରାମଚନ୍ଦ୍ର ଫେରି ଆସିଛନ୍ତି ଅଯୋଧ୍ୟାକୁ ଆଜ୍ଞା, ସମସ୍ତଙ୍କୁ ସାଥିରେ ଧରି। ହେଲା କଣ? ସମସ୍ତ ଅଯୋଧ୍ୟାର ନର ନାରୀ ମାନେ ଅପେକ୍ଷା କରିଛନ୍ତି 14 ବର୍ଷ, ରାମ ଆଜି ଆମର ଅଯୋଧ୍ୟାକୁ ଫେରୁଛି। କିନ୍ତୁ ଆଜ୍ଞା ହେଲା କଣ? ରାମଚନ୍ଦ୍ର ରଥରୁ ଓହ୍ଲେଇଲେ, ପୁଷ୍ପକ ଯାନରୁ ଓହ୍ଲେଇଲେ, ଅନ୍ୟ କାହାକୁ ନ ଚାହିଁ ସିଧା ଆଜ୍ଞା ଘର ଭିତରକୁ ଗଲେ। କୋଉଠିକି ଗଲେ ଆଜ୍ଞା? ରାମ ଯେତେବେଳେ ପହଞ୍ଚିଗଲେ, ଘରର କଣରେ ବସିଛି ଜଣେ ନାରୀ ଆଜ୍ଞା। ଏ ନାରୀଟା କାନ୍ଦୁଛି। ରାମ ଯଦି ପ୍ରକୃତରେ ମୋ ପୁଅ ହେଇଥିବ, ରଥରୁ ଓହ୍ଲେଇବ, ମୋ ପାଖକୁ ଯଦି ଆସିବ, ମୁଁ ଜାଣିବି ସେ ପରମ ବ୍ରହ୍ମ ରାମ। କାହାକୁ ନ ଚାହିଁ ପୁଷ୍ପକ ଯାନରୁ ଓହ୍ଲେଇ ରାମ ପହଞ୍ଚିଗଲେ ସେଇ ଘର କଣରେ ସେଇ ନାରୀ ଜଣଙ୍କର ନିକଟରେ। ଏବଂ ମିଲେ ମାତା ଚରଣ ପ୍ରଭୁ କୌଶଲ୍ୟାନନ୍ଦନ, ଆରେ ପ୍ରଭୁ ଆଉ ସତାକୁରେ କୈକେୟୀ ଲଙ୍କଚନ, ଆଜି ମାଗିବି କିଛିରେ ଧନ, କର ତୁ ସତ୍ୟ ବଚନ। ରାମକୁ କହିଦେଲେ କୈକେୟୀ,
ସତ୍ୟ
ଗଲେ ମା ଚରଣ ତଳେ ପ୍ରଣାମ କଲେ।
ସତ୍ୟ।
ଯେତେବେଳେ ମାଙ୍କୁ ଚାହିଁଲେ, ମାର ନୟନରୁ ଆଜ୍ଞା ନୀର ଝରୁଛି, କାନ୍ଦୁଛନ୍ତି କୈକେୟୀ।
ହ୍ୟାଲୋ। ମା, କାଇଁ କାନ୍ଦୁଛୁ ମା?
ରାମ ସେଇ ସମୟରେ କହିଲେ, ମା ତୁ କଣ ଖୁସି ନୁହଁ କି?
କାଇଁ କାନ୍ଦିଲୁ ମା?
ମତେ ତୁ 14 ବର୍ଷ ବନବାସ ପଠେଇଥିଲୁ ନା?
ହଁ।
14 ବର୍ଷ ପୂର୍ଣ୍ଣ ହେଲା, ମୁଁ ରାଜ୍ୟକୁ ଫେରିଲି, ତୁ ମନ ଦୁଃଖ ଲାଗୁଛି, ଏଇଥିପାଇଁ କାନ୍ଦୁଛୁ?
ସେଇଥିପାଇଁ।
ଏ ମା, ମୁଁ ସତ୍ୟ କରିଛି, ତୁ ଯାହା କହିବୁ ମୁଁ ରଖିବି।
ହଁ। ହଁ।
ତୁ ଯଦି ଚାହୁଁଛୁ ମୋ ଜୀବନ ସାରା ମୁଁ ବନସ୍ତରେ ସାରିଦେବି, କିନ୍ତୁ ମତେ ସତ କହ, ତୋର କଣ ଦରକାର?
ହଁ। କୁହ ମା।
କୈକେୟୀ ମନା କରିଦେଲେ, କହିଲେ ଏ ଧନ, ଏ ଆଖି ଦିଟା ମୋର ଫୁଟିଗଲାଣି କେବଳ ତତେ ଚାହିଁ ଚାହିଁ ରେ।
ହଁ। ମା।
14 ବର୍ଷ ହେଲା ନୟନରୁ ନୀର ଝରି ଝରି ଆଖିକି ଦେଖାଯାଉନି।
ହଁ। କାନ୍ଦୁଛୁ କାହିଁକି ମା?
ମୁଁ ତତେ ଆଉ କେବେ ହେଲେ ବନବାସ ଛାଡି ପାରିବିନି ରେ।
ମା।
ମୁଁ ତତେ ଗୋଟାଏ କଥା କହିବି, ମୋ କଥାକୁ ରଖିବୁ?
କହୁନୁ ମା।
ସତ୍ୟ କରିଛୁ, ରଖିବୁ ତ?
ସତ୍ୟ କରିଛି ମା।
ରାମ କହିଲେ, ମା ତୋ ପାଦ ଛୁଇଁ ଶପଥ କରୁଛି, ଯାହା କହିବୁ ମୁଁ ରଖିବି।
ନିଶ୍ଚୟ।
କୈକେୟୀ ଆଜ୍ଞା ସେଇ ସମୟରେ କହିଦେଲେ, କହିଲେ ଧନରେ, 14 ବର୍ଷ ଗଲା ଦିନ ଠାରୁ ତୁ ବନବାସ,
କଣ? ହଁ। ସତ୍ୟ।
ଏ 14 ବର୍ଷ ମା ମା ଡାକରେ ଶୁଣି ନାହିଁ ମୋ କର୍ଣ୍ଣ ଧୀରେ ହୋ। ଆରେ ଭରତ ଡାକିବ ମା ମା ଡାକରେ ଭର, ଆଉ କରିଛୁ ସତ୍ୟ ବଚନ ଧୀରେ ହୋ। କୈକେୟୀ କହିଲେ, ଧନରେ, ବନବାସ ଯିବ ଦିନ ଠାରୁ ମୋ ଭରତ ମତେ ଆଉ ମା ଡାକୁନି। 14 ବର୍ଷ ହେଲା ଭରତ ମୁଖରୁ ମା ଡାକ ମୁଁ ଶୁଣିନି। ରାମ, ଏ କଥାଟାକୁ ତୁ ଆଜି ପୂର୍ଣ୍ଣ କରିବୁ।
ହଁ ମା, ନିଶ୍ଚୟ ପୂର୍ଣ୍ଣ।
ତୁ ନ କହିଲେ ଭରତ ମତେ ମା ଡାକିବନି।
ଏଇ କଥା ତ।
ତୁ କହିବୁ, ମୋ ଭରତ ମତେ ଆଜି ମା ଡାକିବ।
ହଉ ହେଲା।
ଏ କାରଣ ମୋର ଆଜି ପବିତ୍ର ହବ ମୋ ଭରତଠୁ ମା ଡାକ ଶୁଣିଲେ।
ହଁ ମା।
ରାମ ହସିଲେ ଆଜ୍ଞା, କହିଲେ ମା, ଏ ଗୋଟେ ଛୋଟିଆ କଥାଟା, ମୁଁ ଭରତକୁ କହିବି, ସେ ମା ବୋଲି ଡାକିବ ତତେ, ମନ ଦୁଃଖ କରିବା ଆବଶ୍ୟକ ନାହିଁ।
ହଁ। ଆରେ ମାକୁ ମା ଡାକିବ।
କୈକେୟୀ କହିଦେଲେ, ଯା, ଅଯୋଧ୍ୟାବାସୀମାନେ ଅପେକ୍ଷା କରିଛନ୍ତି ସିଂହଦ୍ୱାରରେ, ତୁ ସମସ୍ତଙ୍କ ପାଖକୁ ଯା, ମନସ୍କାମନା ମୋର ପୂର୍ଣ୍ଣ ହେଇଗଲା, ତୁ କହିବୁ ମୋ ଭରତ ମତେ ମା ଡାକିବ। ରାମ ଯେତେବେଳେ ଆଜ୍ଞା ପହଞ୍ଚିଲେ ସିଂହଦ୍ୱାରରେ, ନନ୍ଦୀଗ୍ରାମରୁ ମାମୁଁ ଘରୁ ଭରତ ଆଜ୍ଞା ଶୁଣିଲେ ମୋ ଭାଇ ଆଜି ଫେରୁଛନ୍ତି। କଠଉ ଦିଟା ମୁଣ୍ଡରେ ଥୋଇ ଥୋଇ ମୁଣ୍ଡେଇ ମୁଣ୍ଡେଇ କଠଉକୁ ଭରତ ଚାଲି ଆସୁଛନ୍ତି ଆଜ୍ଞା ଅଯୋଧ୍ୟା ଦାଣ୍ଡରେ। ପହଞ୍ଚିଗଲେ ଭାଇ ପାଖରେ।
ଭାଇ ପ୍ରଭୁ, ନିଅନ୍ତୁ ନିଅନ୍ତୁ ତୁମ ପାଦୁକା।
ଭରତ, ପାଦୁକା ଦିଟା ତ ମତେ ଦେଲୁ, ଠିକ ଅଛି,
ହେଲେ
ହେଲେ ମନ ଦୁଃଖ କାହିଁକି ତୋର?
ଦେଲେ ସତ୍ୟ କଲେ ମୁଁ କହିବି।
ଭରତ କହିଲେ, ଭାଇ ମୁଁ ସତ୍ୟ କରିବି ଯେ, କହିବି ଯେ, ଆପଣ ସତ୍ୟ କଲେ ମୁଁ କହିବି। ରାମ କହିଲେ, ଠିକ ଅଛି, ତୁ ଯାହା କହିବୁ ମୁଁ ତୋର ମନସ୍କାମନା ପୂର୍ଣ୍ଣ କରିବି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ମୁଁ କହୁଛି।
ହଁ।
ଭରତ କହିଲେ, ଭାଇ ଆପଣ ସତ୍ୟ କରିଛନ୍ତି, ମୋ କଥାକୁ ରକ୍ଷା କରିବେ, ଭଲ ଭାବରେ ଟିକେ ଚିନ୍ତା କରନ୍ତୁ, ମୁଁ ଯାହା କହିବି ଆପଣ ନିଶ୍ଚିତ ଭାବରେ ମୋର କଥାକୁ ରକ୍ଷା କରିବେ।
ହଁ।
ରାମ କହିଲେ, ଆରେ ଚିନ୍ତା କରନି, ତୁ ଯାହା କହିବୁ ମୁଁ ରକ୍ଷା କରିବି, ତୋ ଭଳିଆ ଭାଇ ନାହିଁ ରେ, ତୁ ଯାହା କହିବୁ ମୁଁ ତୋ କଥାକୁ ରଖିବି।
ନିଶ୍ଚୟ ନିଶ୍ଚୟ। ହଁ। ହଁ।
ଭରତ ଆଜ୍ଞା ଭାଇଙ୍କର ଚରଣ ତଳେ ବସି ପଡ଼ିଲେ, କରପତ୍ର ଯୋଡ଼ିଦେଲେ, କହିଲେ, ଏ ଭାଇ ଆପଣ ସତ୍ୟ କରିଛନ୍ତି, ମୁଁ ଆଜି ଆପଣଙ୍କୁ କହୁଛି, ଏ ମା ବରି କିରି କୈକେୟୀ କି ମୁହିଁ ଏହି ବର ଦିଅ ମତେ ବ୍ରହ୍ମାଣ୍ଡ ଗୋସାଇଁ ହେ।
କହୁଛି। କହୁଛି ତାହେଲେ। ଶୁଣ।
ଆପଣ ସତ୍ୟ କରିଛନ୍ତି ଭାଇ, ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ କୈକେୟୀ କି ମୁଁ ମା ଡାକିବିନି, କୈକେୟୀ କି ମା ଡାକେ ବୋଲି ଆପଣ ମତେ କହିବେନି।
ସତ୍ୟ।
ସତ୍ୟ କରିଛନ୍ତି, ସତ୍ୟ ରକ୍ଷା କରିବେ ଭାଇ।
ଆଜ୍ଞା, ରାମଚନ୍ଦ୍ର ବିଚାର କଲେ, ମୁଁ କଣ କରିବି?
ଭଲ କଥା ହେଲା।
ମା ପାଖରେ ସତ୍ୟବଦ୍ଧ, ମାକୁ ଭରତ ମା ଡାକିବ, ଭରତ ପାଖରେ ମୁଁ ସତ୍ୟବଦ୍ଧ। ଭରତ ମନା କରୁଛି, ମୁଁ ତାକୁ ମା ବୋଲି ଡାକିବିନି। ଆରେ ଧନ ଯାହା ଥିଲା ତା ପାଖରେ, ସେ ତ ସୁଦାମାକୁ ଦେଇ ଦେଇଛି।
ଭଲ କଲା, ଭଲ କଲା।
ଏ ମାନ ଯାହା ଥିଲା ତା ପାଖରେ, ସେ ତ ପାଞ୍ଚାଳିକୁ ଦେଇ ଦେଇଛି।
ହେଲା ହେଲା, ହଉ।
ସବୁ ଦେଲା ପରେ ମନଟିକୁ ତାର କଣ କଲା କିରେ?
କଣ ମା?
ଏ ରାଧା ପାଖେ ବନ୍ଧା ଦେଇଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଆରେ କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଆରେ ଧନ ଯାହା ଥିଲା ତାହା ପାଖରେ ସୁଦାମାକୁ ଦେଇ ଦେଇଛି। ଧନ ଯାହା ଥିଲା ତାହା ପାଖରେ
ସୁଦାମାକୁ ଦେଇ ଦେଇଛି।
ଆଉ ମାନ ଯାହା ଥିଲା ତାହା ପାଖରେ, ସେ ତ ପାଞ୍ଚାଳିକୁ ଦେଇ ଦେଇଛି। ମାନ
ଯାହା ତା ପାଖରେ ପାଞ୍ଚାଳିକୁ ଦେଇ ଦେଇଛି।
ଆଉ ସବୁ ଦେଲା ପରେ ମନଟି ତାହାର,
ସବୁ ଦେଲା ପରେ ମନଟି ତାହାର,
ରାଧା ପାଖେ ବନ୍ଧା ଦେଇଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
କାଳିଆ ଦାରୁ ହୋଇ ବସିଛି।
ଆଉ ପଣ୍ଡିତ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ, ମାଲୋ ମାଉସୀ ମାନେ ଦେଇଥିବେ କାନ, ଗୁଣୀଗଣ ଭୂଷଣ ମୋ ଶୁଣୁଥିଲେ ବସି, ହୃଦ ନିକିତିରେ ନ୍ୟାୟ ନେଉଥିବେ କଥି। ବିଷୟ ବସ୍ତୁ ଯେ ମୋର ହେଲା ସମାପନ, କର୍ଣ୍ଣ ଡେରି ଶୁଣିଲେ ମୋ ସୁପଣ୍ଡିତ ଜନ, କହିବା ଗାଇବାରେ ମୋ ଥିଲେ ଦୋଷା, କ୍ଷମା କରିଦେବେ ମୋର ସକଳ ବିଦୁଷ। ନାରାୟଣଙ୍କ ଦୟାରୁ ଯାହା ଥିଲା ଜଣା, ତାହା ଆଜି ଅଭାଗିନୀ କରିଲା ବର୍ଣ୍ଣନା। ଦୋଷାଦୋଷ ଥିଲେ ମୋର କରିବେ ମାର୍ଜନା, ଆପଣଙ୍କୁ ଦୟା କରିଥିବେ ନାରାୟଣ, ଗୁରୁ ସେବା କରି ଯାହା କରିଛି ଅର୍ଜନ, ଆପଣଙ୍କ ନିକଟରେ କରିଲି ବର୍ଣ୍ଣନା। ଦୋଷାଦୋଷ ଥିଲେ ମୋର କରିବେ ମାର୍ଜନା, ଆପଣଙ୍କୁ ଦୟା କରିଥିବେ ନାରାୟଣ। ପାଲା ଶେଷେ ଅଭାଗିନୀ କରୁଅଛି ହରିବୋଲ ସହିତରେ ଦେବେ ରାମ ତାଳି, ମା ଭଉଣୀ ମାନଙ୍କୁ କରୁଅଛି ଆନନ୍ଦରେ ମା ମାନେ ଲୋ ଦେବେ ହୁଳହୁଳି, ଏ ହରିବୋଲ ହୁଳହୁଳି କରତାଳି ଦେବ, ନାରାୟଣ ସଭା ଯେନେ ଉଛୁଳି ପଡ଼ିବ। ହରିବୋଲ ଦବା ପାଇଁ କିଏ କଲା ବଲ, କଳି କରିବାକୁ ବାବୁ ମୁଣ୍ଡେ ବାନ୍ଧନା, କଳିରେ କାଳିଆ ବ୍ରହ୍ମ ହୋଇବ। ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗର ପୀର ଦରବାରେ ସର୍ବେ ହରି ହରି ବୋଲ ଦିଅ।
ହରି ବୋଲ।
ଏ ବିଶ୍ୱର ଦୁଃଖ ଦୂର ହେ। ଯଦି ଆପଣମାନଙ୍କ ବିଷୟବସ୍ତୁଟି ମୋର ଭଲ ଲାଗିଥାଏ, ଆପଣମାନଙ୍କର ମନ ଛୁଆଁ ହେଇପାରେ, ତେବେ ହେଲେ ଆପଣମାନଙ୍କୁ ମୋର ଅନୁରୋଧ, ସେୟାର କରିବେ, କମେଣ୍ଟ କରିବେ। ମୋ ସହିତ ଯୋଗାଯୋଗ କରିବାର ନମ୍ବରଟି ହେଲା 6371678371।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।